Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର 4 ଡିସ୍କସନ୍ କରିବା। ଇଏ ଆପଣଙ୍କର ଗୋଟେ କଲେଜରେ ଆସିଥିବା କୋଶ୍ଚିନ୍। ତ ଏହା ପୂର୍ବରୁ ଆମେ ଉଭୟ କୋର୍ 3 ଏବଂ କୋର୍ 4 ଡିସ୍କସନ୍ କରିସାରିଛେ। ଆଉ ଗୋଟେ କଲେଜର ପ୍ରଶ୍ନପତ୍ର। ଆପଣମାନେ ଡିସ୍କ୍ରିପ୍ସନ୍ ଯାଇକି ସେକେଣ୍ଡ ସେମିଷ୍ଟାର କୋଶ୍ଚିନ୍ ପେପର ପ୍ଲେସ୍ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ଯେତୋଟି ଆମର କୋଶ୍ଚିନ୍ ପେପର ଭିଡ଼ିଓ ହୋଇଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି ଆପଣଙ୍କ ପାଇଁ। ଯଦି ଆପଣମାନେ କୋଶ୍ଚିନ୍ ପେପର ଗୁଡ଼ିକ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ଏଥିରୁ ଅଧିକାଂଶ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଆସିପାରେ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper video ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ସେଇଟା ରହିଛି ଦେଖନ୍ତୁ, ଆପଣଙ୍କର second semester Odia honours core paper 4 ରହିଛି, 2022ର କୋଶ୍ଚିନ୍ ପେପର। ଫୁଲ୍ ମାର୍କ ରହିଛି 80, ସମୟ ମିଳିବ 3 ଘଣ୍ଟା। କୋଶ୍ଚିନ୍ ପାଟର୍ନ ଆପଣଙ୍କର କେମିତି, ଆପଣ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମରେ ଜାଣିଯାଇଥିବେ। ଫାର୍ଷ୍ଟ ଅଛି 2 ମାର୍କିଆ 10ଟି, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ସଂକ୍ଷିପ୍ତରେ ପ୍ରଦାନ କରିବେ। ଫାର୍ଷ୍ଟ ଆସିଛି, ରାମାକାନ୍ତ ରଥଙ୍କ ଦୁଇଟି କବିତାର ନାମ ଲେଖ। ତାପରେ କବି ଗୁରୁପ୍ରସାଦଙ୍କ ଜନ୍ମ ସହ ତାଙ୍କର ଦୁଇଟି କବିତାର ନାମ ଲେଖ। ତାପରେ ସାମ୍ପ୍ରତିକ କବିତାର ବିଶେଷତ୍ୱ କ'ଣ? ତାପରେ ବିପ୍ଳବୀ କବି ଭାବରେ କିଏ ପରିଚିତ? ତାପରେ ଓଡ଼ିଆ ସାହିତ୍ୟର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ ଏବଂ କ'ଣ ପାଇଁ ପାଇଥିଲେ? ତାପରେ ସୁରେନ୍ଦ୍ର ମହାନ୍ତିଙ୍କ ଦୁଇଟି ଉପନ୍ୟାସର ନାମ ଲେଖ। ତାପରେ ମନୋଜ ଦାସଙ୍କ ଦୁଇଟି ଗଳ୍ପର ନାମ ଲେଖ। ନେକ୍ସଟ କ୍ୱେଶ୍ଚନ ରହିଛି, ସାମାଜିକ ଗଳ୍ପ କ'ଣ? ଏହାର ଦୁଇଟି ଉଦାହରଣ ଦିଅ। ତାପରେ ପ୍ରଥମ ଓଡ଼ିଆ ନାଟକର ନାମ କ'ଣ ଏବଂ ଏହା କେବେ କାହା ଦ୍ୱାରା ରଚିତ? ତାପରେ ମନୋରଞ୍ଜନ ଦାସଙ୍କ ଦୁଇଟି ନାଟକର ନାମ ଲେଖ। ଦୁଇଟି ଉଦ୍ଭଟ ନାଟକର ନାମ ଲେଖ। ରତ୍ନାକର ଚଇନୀଙ୍କ ଦୁଇଟି ଏକାଙ୍କିକାର ନାମ ଲେଖ। ତାପରେ ରହିଛି, ପ୍ରବନ୍ଧକୁ କେତେ ଭାଗରେ ଓ କ'ଣ କ'ଣ ଭାବରେ ବିଭକ୍ତ କରାଯାଇଛି? ତାପରେ ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀ ନାମ ଲେଖ କ'ଣ? ତାପରେ ପଠାଣି ପଟ୍ଟନାୟକଙ୍କ ଦୁଇଟି ସମାଲୋଚନା ଗ୍ରନ୍ଥର ନାମ ଉଲ୍ଲେଖ କର। ତାପରେ ଆସୁଛି 15 ମାର୍କିଆ ଚାରୋଟି ସମସ୍ତ ପ୍ରଶ୍ନର ଉତ୍ତର ପ୍ରଦାନ କରିବା। ଫାର୍ଷ୍ଟ ରହିଛି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଦିଗନ୍ତ ବ୍ୟାପକ ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର କିମ୍ବା ଆଧୁନିକ ଓଡ଼ିଆ କବିତାର ପୃଷ୍ଠଭୂମି ଓ ବିକାଶ ଧାରା ସମ୍ପର୍କରେ ଆଲୋଚନା କର। ତାପରେ ଆସୁଛି, ଆଦିବାସୀ ଜୀବନର ଚର୍ଚ୍ଚାର ପ୍ରମୁଖ ଶିଳ୍ପୀ ଔପନ୍ୟାସିକ ଗୋପୀନାଥ ମହାନ୍ତି ଆଲୋଚନା କର କିମ୍ବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ଉପନ୍ୟାସର ଭୂମିକା ଆଲୋଚନା କର। ତାପରେ ଆଧୁନିକ ଚିନ୍ତା ଓ ଚେତନାର ପରିପ୍ରକାଶ କିଭଳି ନାଟକ ମାଧ୍ୟମରେ ହୋଇଛି ଆଲୋଚନା କର କିମ୍ବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ଗତି ଓ ପ୍ରକୃତି ସମ୍ପର୍କରେ ଆଲୋଚନା କର। ତାପରେ ଆସୁଛି ଶେଷ କ୍ୱେଶ୍ଚିନ୍, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟର ସ୍ୱରୂପ ଓ ବିକାଶ ଧାରା ସମ୍ପର୍କରେ ଏକ ପ୍ରବନ୍ଧ ଲେଖ କିମ୍ବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସମାଲୋଚନା ସାହିତ୍ୟର ପରିସର ବିଚାର କର। ତ ଫ୍ରେଣ୍ଡ, ସିଏ ଥିଲା ଆପଣଙ୍କର ଓଡ଼ିଆ ଅନର୍ସ ସେକେଣ୍ଡ ସେମିଷ୍ଟାର core 4 paper exam paper 2022ର। Next କ୍ଲାସ୍ରେ ଆମେ କୋର୍ 3 ଡିସ୍କସନ୍ କରିବା। ଏହା ପୂର୍ବରୁ ମଧ୍ୟ ଆମର କୋର୍ ଉଭୟ କୋର୍ 3, କୋର୍ 4 ଆଉ ଗୋଟେ କଲେଜର ଡିସ୍କସନ୍ ହୋଇଯାଇଛି। ଆପଣ ଡିସ୍କ୍ରିପ୍ସନ୍ ଯାଇକି second semester question paper place ଯାଇକି ଯେତେକ ଆମର AECC honours question paper discussion ହୋଇଛି, ଆପଣ ସବୁ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ବି କିଛି ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ ପାଇପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper video ଗୁଡ଼ିକ ଏବଂ କ୍ଲାସ୍ ଗୁଡ଼ିକ, important job update, important educational news update ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।